ନିର୍ବାଚନ ପୂର୍ବରୁ ନିର୍ବାଚନୀ ହିଂସା, ବିଜେପି ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ନାଉରିଆ ଗ୍ରାମରେ ଘଟିଛି ଅଘଟଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ବିଜେଡି ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ଗତକାଲି ରାତିରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଗତକାଲି ରାତି ପ୍ରାୟ 11ଟା ସମୟରେ ବିଜେପି ୱାର୍ଡ ମେମ୍ବର ପ୍ରାର୍ଥୀ ହୃଷିକେଶ ନାୟକ ଘରକୁ ଫେରୁଥିବା ସମୟରେ ଗ୍ରାମର ପପୁନି ନାୟକ ଓ ତୋଫାନ ନାୟକ ରାସ୍ତାରେ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧାରୁଆ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ନିଜକୁ ବଞ୍ଚାଇବା ପାଇଁ ହୃଷିକେଶ ଦୌଡ଼ି ଯାଇ ବାବାଜୀ ଛୋଟରାୟଙ୍କ ଘର ଆଗରେ ପଡ଼ିଯାଇଥିବା ବେଳେ ଗ୍ରାମର ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ। ଏଥିସହିତ ଗ୍ରାମର ଲୋକେ ସ୍ଥାନୀୟ ପାରାଦୀପ ବ୍ଲକ ଥାନାକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ହୃଷିକେଶଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ପଠାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ରଞ୍ଜନ ନାୟକ। କାଲି ମୁଁ ଏ ପାଖ ବଡ଼ବାପାଙ୍କ ଘରକୁ ଶୋଇବାକୁ ଆସିଲା ବେଳେ ବାପାଙ୍କ ସହିତ ମୋର ଭେଟ ହେଇଥିଲା। 11:30 ଟାଇମ୍ ଖଣ୍ଡେ ହେବ। ବାପା ଘରୁ ପଚାରିଲେ, କୁଆଡ଼େ ଯାଉଛ? ମୁଁ କହିଲି, ମୁଁ ଯାଉଛି ଶୋଇବା ପାଇଁ ବଡ଼ବାପା ଘରୁ। ବାପା ମୋତେ କ୍ରସ୍ କରି ଜଷ୍ଟ କିଛି ବାଟ ଆଗକୁ ଗଲା ପରେ ତୋଫାନ ନାୟକ ଆଉ ପପୁନ ନାୟକ ଇଏ ଦୁଇ ଜଣ ବାପାଙ୍କୁ ଘେରିକି ବାପାଙ୍କ ଉପରୁ ହଠାତ୍ କିନା ଆଟାକ୍ କଲେ ଖଣ୍ଡା ଧରି। ମୁଁ ମଝିରେ ପଶି ଘେରାଘେରି କରିବାରୁ ମୋତେ ବି ମାଇଲେ। ଆଉ ମୋ ବାପାଙ୍କୁ, ମୁଁ ଯେତେବେଳେ ବାପାଙ୍କୁ ଘେରିକି ଆଣିଲି, ଆମ ପଛରେ ଆସି ବାପାଙ୍କ ପିଠି ଆଡ଼ୁ ଚୋଟ ପକାଇଲେ। ଯେହେତୁ ଆମର ପୂର୍ବ ଶତ୍ରୁତା କିଛି ନାହିଁ, ଯେହେତୁ ବାପା ବିଜେପିର ୱାର୍ଡ଼ ମେମ୍ବର ଛିଡ଼ା ହେଇଥିବାରୁ ସେଥିପାଇଁ ଏଇ ପାଟିତୁଣ୍ଡଟା। ଆଉ ହଁ, ଆମର ଗଡ଼ ଲକ୍ ଥାନାରେ ଆମେ ଅଭିଯୋଗ କରିଥିଲୁ। ପୋଲିସ ଆସି ପହଞ୍ଚିଲେ। ତାପରେ ପପୁନ ନାୟକ ତ ଧରିପାରିଲେନି, ତୁଫାନ ନାୟକକୁ ଧରିଥିଲେ। ତାପରେ ହଠାତ୍ ନା କ'ଣ ଫୋନ୍ ଆଇଲା, ସେ ତାଙ୍କ ସହିତ କିଛି ଡିଷ୍ଟାନ୍ସରେ ଯାଇ ଆଗରେ ଯାଇ କଥା ହେଲେ। ତାପରେ ତୁଫାନ ନାୟକକୁ ଛାଡ଼ିଦେଲେ। ପ୍ରଥମେ ତ ଯାଇଥିଲେ ଅଠରବାଙ୍କି ମେଡ଼ିକାଲ। ମେଡ଼ିକାଲ ସେଠୁ ମନା କରିସାରିଲା ପରେ ତାପରେ ଜଗତସିଂହପୁର ଗଲେ। ଜଗତସିଂହପୁର ଏବେ କଟକରେ ଅଛନ୍ତି। ଆଉ
ହଣା ହେଇଛି ସେ ମୋତେ ତ ଜ୍ୱରରେ ମୁଁ ଶୋଇଛି ଘରେ। ସେ ସବୁ ସେଠି ସୁରକ୍ଷା ପାଇବଲି ବୋଲି ସେପଟେ ତାଙ୍କ ଘରଟା ସିଆଡ଼େ ସୁରକ୍ଷା ପାଇବଲି ବୋଲି ସେ ଜୀବନ ବିକଳ ଦୌଡ଼ିକି ଆସି ଏଇଠି ପଡ଼ିଛି। ଯେତେବେଳେ ପଡ଼ିଛି, ଦାଦା ମୋତେ ମାରି ପକେଇଲେ, ହାଣି ପକେଇଲେ, ହାଣି ପକେଇଲେ। ଯେତେବେଳେ ରଡ଼ିଗଲା, ସେଠୁ ଆମେ ପଦାକୁ ଆଇଲା ବେଳକୁ ଦେଖିଲା ବେଳକୁ ହଣା ହେଇକି ପଡ଼ିଛି ସବୁ। ତାପରେ ଆମର ସରପଞ୍ଚ କର୍ଣ୍ଣ ସ୍ୱାଇଁକି ଫୋନ୍ ମାଧ୍ୟମରେ ତାକୁ ଡାକିକିରି ସେ ଥାନା IIC ଡାକିଲା। ଡାକିବା ଭିତରେ ସେ ସବୁଠୁ ତାକୁ ମେଡ଼ିକାଲ ପଠାହେଲା ହାବୁଲ ନାୟକକୁ। ତାପରେ ଅଠରବାଙ୍କରୁ ରେଫର ହେଲା ଜଗତସିଂହପୁର, ଜଗତସିଂହପୁର ରେଫର ହେଇଛି କଟକ। ତାପରେ ପୁଲିସ ଆସିଲେ, ଯେତେବେଳେ ସେ ଆସାମୀକି ତୋଫାନ ନାୟକକୁ ଧରିଲେ, ତାହେଲେ କିଛି ଫେର ତାକୁ ଛାଡ଼ିଦେଲେ। ସେଠୁ ଖବର ଆମେ ଫୋନରେ ସେଠିକି, ମୋତେ ଜ୍ୱର, ମୁଁ ଯାଇପାରିବିନି। ହଉ, ତା ଫୋନ୍ ଏଇଟା କ'ଣ ନା ସେ ଧରିକି ତାକୁ ଛାଡ଼ିଦେଲେ। ରାଜନୀତି ହିସାବ ନେଇକି ଏମିତି ମାରାତ୍ମକ ଆକ୍ରମଣ କରିଛନ୍ତି।
ତେବେ ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।